ପରେ ଚଢ଼ାଉ ଚାଲିଛି, ହେଲେ ଟଙ୍କା ବାହାରିବା ଥମିବାର ନାଁ ନେଉନି। ଯୁଆଡ଼େ ହାତ ମାର ସେଠି ଟଙ୍କା, ଖାଲି ବିଡ଼ା ବିଡ଼ା ଟଙ୍କା ଆଉ ଟଙ୍କା। ମଣିଷ ତ ମଣିଷ, ମେସିନ୍ ବି ଫେଲ୍ ମାରିଗଲାଣି ଟଙ୍କା ଗଣିବାରେ। ତେବେ ଓଡ଼ିଶାକୁ ଗରିବ ରାଜ୍ୟ ଭାବୁଥିବା ଅନ୍ୟ ରାଜ୍ୟ ସବୁ ବି ହତବାକ। କଳିଯୁଗର କୁବେରମାନେ ଟଙ୍କା ମାଡ଼ି ତା ଉପରେ ବସିଥିବା ବେଳେ ରାସ୍ତାରେ ଗରିବଙ୍କ ହାହାକାର ଦେଖିବାକୁ ମିଳୁଛି। ତେବେ ପୁଣି ଆଜି ହୋଇଛି ଆଉ ଏକ ଚଢ଼ାଉ। ଆୟକର ବିଭାଗ ଦ୍ୱାରା ବଲାଙ୍ଗୀର ସୁଦପଡ଼ାରେ ଥିବା ମଦ ଭାଟି ଓ କ୍ଲବ ପଡ଼ାରେ ଥିବା ମଦ ଭାଟିର ଅଫିସ ଘରେ ଚଢ଼ାଉ କରିବା ପରେ ଆଜି ସନ୍ଧ୍ୟାରେ ଭାଟିର ଅନ୍ୟତମ କର୍ମଚାରୀ ବଣ୍ଟି ସାହୁ ଘରେ ଆୟକର ବିଭାଗ ଚଢ଼ାଉ କରିଛି। ସୁଦପଡ଼ା ମଦଭାଟି ନିକଟରେ ଏକ ଭଡ଼ା ଘରେ ରହୁଥିବା ବଣ୍ଟି ଘରକୁ 10 ଦିନ ପୂର୍ବରୁ ଦୁଇଟି ପିକଅପ୍ ଭ୍ୟାନ୍ ଗାଡ଼ିରେ 25ରୁ 30 ଗୋଟି ବଡ଼ ବ୍ୟାଗ୍ ଓ ପେଟି ଆସିଥିବା ସ୍ଥାନୀୟ ଲୋକେ କହୁଥିବା ବେଳେ ଆୟକର ବିଭାଗ ଅଧିକାରୀ ଘର ଭିତରେ ପଶିଥିବା ଜଣାପଡ଼ିଛି। ତେବେ ଏଠାରେ ଥିବା ଟଙ୍କାର ପରିମାଣ କେତେ ହେବ ତାହା ଗଣାଯିବା ପରେ ସ୍ପଷ୍ଟ ହେବ ବୋଲି କୁହାଯାଇଛି। ଆୟକର ବିଭାଗ ଅଧିକାରୀମାନେ ଏହି ଟଙ୍କାକୁ ଆଜି ରାତିରେ ବ୍ୟାଙ୍କକୁ ନେଇପାରନ୍ତି ବୋଲି ଅନୁମାନ ମଧ୍ୟ କରାଯାଉଛି। ଘର ଆଗରେ ସିଆଇଏସ୍ଏଫ୍ ଓ ପୋଲିସ ବାହିନୀ ମୁତୟନ କରାଯାଇଥିବା ବେଳେ କାହାକୁ ସେଠାକୁ ଛାଡୁନାହାନ୍ତି। ଏଠାରେ ମଧ୍ୟ 100 କୋଟିରୁ ଅଧିକ ଟଙ୍କା ଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।